ଜଳବାୟୁ ପରିବର୍ତ୍ତନ ବିରୋଧରେ ଯୁବପିଢ଼ିଙ୍କୁ ଏକାଠି ହେବାକୁ ହେବ। ସେବା ଉତ୍ସବ ପକ୍ଷରୁ ଯୁବ ଦିବସରେ ଜଳବାୟୁ ପରିବର୍ତ୍ତନ ବିରୋଧରେ ମିନି ମାରାଥନ। ଯୁବପିଢ଼ି ହେଉଛନ୍ତି ଦେଶର ଶକ୍ତି। ଯୁବକଙ୍କୁ ବାଦ୍ ଦେଇ ଦେଶର ବିକାଶ କଥା ଭାବି ହେବ ନାହିଁ। ଏଣୁ ଜଳବାୟୁ ପରିବର୍ତ୍ତନ ପରି ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶର ଯୁବପିଢ଼ିଙ୍କୁ ଏକାଠି ହେବାକୁ ପଡ଼ିବ। ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି ପକ୍ଷରୁ ନୟାଗଡ଼ ମହୋତ୍ସବ ପଡ଼ିଆଠାରେ ଆୟୋଜିତ "ଦେଶ ପାଇଁ ଯୁବକ, ଜଳବାୟୁ ପରିବର୍ତ୍ତନ ବିରୋଧରେ ଯୁବକ" ଶୀର୍ଷକ ମିନି ମାରାଥନ କାର୍ଯ୍ୟକ୍ରମରେ ଯୋଗଦେଇ ଯୁବ ସ୍ୱେଚ୍ଛାସେବୀ ଓ ବିଶିଷ୍ଟ ଅତିଥିମାନେ ଏଭଳି ମତ ରଖିଥିଲେ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ସେବା ଉତ୍ସବ ସମିତି ପକ୍ଷରୁ "ଜଳବାୟୁ ପରିବର୍ତ୍ତନ ରୋକିବାରେ ଯୁବକଙ୍କ ଭୂମିକା" ଶୀର୍ଷକରେ ଏକ ମିନି ମାରାଥନ ନୟାଗଡ଼ ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ନୟାଗଡ଼ ମହୋତ୍ସବ ପଡ଼ିଆଠାରେ ପହଞ୍ଚିଥିଲା। ନୟାଗଡ଼ ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମିନି ମାରାଥନ ଶୁଭ ଉଦ୍ଘାଟନ କରିଥିବା ବେଳେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ସମାଜସେବୀ ତଥା ବିଜେପି ନେତା ସନ୍ତୋଷ ପ୍ରଧାନ, ସମାଜସେବୀ ପ୍ରମୋଦ ପଟ୍ଟନାୟକ, ସାମ୍ବାଦିକ ଶ୍ରୀକାନ୍ତ ଖଟେଇ, ହ୍ୟୁମାନ ୱେଲଫେୟାର ବୋର୍ଡ ଟ୍ରଷ୍ଟର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାପାତ୍ର, ଯୁବ ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦେଶ ପାଇଁ ଯୁବକ ଓ ଜଳବାୟୁ ପରିବର୍ତ୍ତନ ରୋକିବାରେ ଯୁବକମାନଙ୍କ ଭୂମିକା ନେଇ ଜନସଚେତନତା କରିବାକୁ ଆଜିର ଯୁବ ଦିବସରେ ସମସ୍ତ ଯୁବକମାନେ ଶପଥ ନେବା ଦରକାର ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ର, NCC, NSS, Youth Red Cross, Friend Help Group, Green Club, Ananya Foundation, Youth for Action, ଆଦର୍ଶବାଦୀ club, ମୁଁ ବଘେଲ, ଭାରତ ବିକାଶ ପରିଷଦର ଯୁବ ସ୍ୱେଚ୍ଛାସେବୀମାନେ ଯୋଗଦେଇ ମିନି ମାରାଥନରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଚନ୍ଦ୍ର ବିଜୟୀ ମିଶ୍ର ମଞ୍ଚ ସଂଯୋଜନା କରିଥିବା ବେଳେ ସେବା ଉତ୍ସବ ପକ୍ଷରୁ ସଞ୍ଜୟ ନାୟକ, ପରମେଶ୍ୱର ସାହୁ, ଜ୍ୟୋତିରଞ୍ଜନ ମହାପାତ୍ର, ଆଶୁତୋଷ ଦାସ, ସହଦେବ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଯୁବ ପ୍ରେରଣାର ଉତ୍ସ। ଆଜି ଜାନୁଆରୀ 12 ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଜୟନ୍ତୀ ଉତ୍ସବ ପାଳିତ ହେଉଛି ଏବଂ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଯୁବକମାନଙ୍କୁ "Youth for Nation, Youth against climate change", এই କନସେପ୍ଟରେ ଆଜିର ମିନି ମାରାଥନ କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲାର ବିଭିନ୍ନ NCS cadre, NSS cadre, YRC ଏବଂ ଏନ୍ୱାଇକେଏସ୍ର ଭଲେଣ୍ଟିୟର୍ସ ମାନେ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଭଳି ଭାବରେ ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ମୁଦ୍ଦା ହେବାକୁ ଯାଉଛି ଏବଂ ସାରା ବିଶ୍ୱ ପାଇଁ ଜଳବାୟୁ ପରିବର୍ତ୍ତନ ଗୋଟେ ସମସ୍ୟା ଭାବରେ ଉଭା ହେବାକୁ ଯାଉଛି। ସାରା ବିଶ୍ୱରେ ଯେଭଳି ଭାବରେ ପରିବେଶ ପ୍ରଦୂଷଣକୁ ନେଇକି ହାହାକାର ପଡ଼ିଛି, ୟାକୁ ଯୁବକମାନଙ୍କର ଯେଉଁ ଜାତୀୟତା ପ୍ରତି ଏବଂ ଯୁବକମାନଙ୍କର ପରିବେଶର ସୁରକ୍ଷା ପ୍ରତି ଯୁବକମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ସେ ଗୁରୁ ଦାୟିତ୍ୱକୁ ଯୁବକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏବଂ ଆଜିର ଏଇ ମିନି ମାରାଥନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଗୋଟିଏ ବାର୍ତ୍ତା ଦେବି, ଯୁବ ମାନସିକତାରେ ଆମେ ଅନୁପ୍ରାଣିତ ହେବା ଦରକାର ଏବଂ ସମସ୍ତେ ସକାରାତ୍ମକ ଦିଗରେ, ଗୋଟେ ପଜିଟିଭ୍ ଦିଗରେ କାମ କରିବା ଦରକାର। ଆମର ଚେଷ୍ଟା, ନିଷ୍ଠା, ପରିଶ୍ରମ ବଳରେ ଆମ ଭାରତବର୍ଷକୁ ଶକ୍ତିଶାଳୀ କରିବା ଦରକାର। ଇଏ ହେଉଛି ଆଜିକା ଦିନର ଅନୁଚିନ୍ତା।
ନୟାଗଡ଼ରୁ ବିଭୂତି ମହାପାତ୍ରଙ୍କ ସହ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।